କିଭଳି ଭାବରେ ଏହା ଉଚ୍ଚସ୍ତରୀୟ କର୍ମକର୍ତ୍ତାଙ୍କର ବା ଅଧିକାରୀଙ୍କର ନଜରରେ ପଡ଼ୁନଥିଲା? ବହୁତ ଲୋକ ସମ୍ପୃକ୍ତ ଅଛନ୍ତି ଆଉ ସବୁ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଅନୁଗୋଳ ଜିଲ୍ଲା ପକ୍ଷରୁ ଦାବି କରୁଛୁ।
ସିସି କ୍ୟାମେରା କେବଳ ଲାଗିଛି, ସିସି କ୍ୟାମେରା ଚାଲୁନାହିଁ ଅନୁଗୁଳ ମେଡ଼ିକାଲ। ତେଣୁ ଏହି ସମସ୍ତ ନିଜର ଭୁଲକୁ ଲୁଚେଇବା ପାଇଁ ବର୍ତ୍ତମାନ ଅନୁଗୁଳ ମେଡ଼ିକାଲ ଦପ୍ତର ଏବଂ ଏ ହେଉଛି ନିକମା ସରକାର, ବିଜେଡ଼ି ହେଉଛି ନିକମା ସରକାର।
ଆପଣମାନେ ସମସ୍ତେ ଜାଣିଥିବେ ଯେଉଁଭଳି ଭାବରେ ଅନୁଗୁଳରେ ଏକ ବିରଳ ଘଟଣା ଘଟିଛି। କୋଟି କୋଟି ଟଙ୍କାର ଔଷଧ ଅନୁଗୁଳ ହସ୍ପିଟାଲ ପରିସରରୁ ଏକ ପରିତ୍ୟକ୍ତ ଘରୁ ବାହାରିଛି ଏବଂ ସେ ଔଷଧ ଅନୁଗୁଳ ଜିଲ୍ଲାର ଗରିବ ଜନସାଧାରଣଙ୍କ ପାଇଁ, ମାଆମାନଙ୍କ ପାଇଁ, ଗର୍ଭବତୀ ମହିଳାଙ୍କ ପାଇଁ, ଶିଶୁଙ୍କ ପାଇଁ ଆସିଥିଲା। ସେ ଔଷଧକୁ ବିତରଣ ନ କରିକି, ସେ ଔଷଧକୁ ଗରିବ ଲୋକଙ୍କୁ ନ ଦେଇକି ତାକୁ ସମ୍ପୂର୍ଣ୍ଣ ବାଟମାରଣା କରିଥିଲେ ଏବଂ ବାହାରେ ବିକ୍ରି କରିବା ପାଇଁ ଯୋଜନା ମଧ୍ୟ କରିଥିଲେ, ବିକିଛନ୍ତି ମଧ୍ୟ। ଇଏ ଦୀର୍ଘଦିନ ଧରି ଇଏ କାଣ୍ଡ ଚାଲି ଆସିଥିଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସିଡ଼ିଏମ୍ଓ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଚୁପଚାପ ରହିଥିଲେ। ଏ ଘଟଣାରୁ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି ଯେ ଅନୁଗୁଳ ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ସରକାର କିଭଳି ଭାବରେ ବିମୁଖ। ଅନୁଗୁଳ ଜିଲ୍ଲାବାସୀଙ୍କର ଜୀବନ ସହିତ ନବୀନ ସରକାର ଖେଳ ଖେଳୁଛନ୍ତି। ଗରିବ ଲୋକଙ୍କର ଔଷଧ ଯାହାକୁ କେନ୍ଦ୍ର ସରକାର ନିରାମୟ ଯୋଜନାରେ ପଠାଉଛନ୍ତି, ତାକୁ ନ ଦେଇକିରି ଆତ୍ମସାତ କରାଯାଉଛି। ଅନୁଗୁଳ ଜିଲ୍ଲାରେ ଏଥିରୁ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ବୋଲି ଜଣାପଡ଼ୁଛି। ଅନୁଗୁଳ ଜିଲ୍ଲାବାସୀ ସ୍ୱାସ୍ଥ୍ୟ ସେବାର ଅବହେଳାର ଶିକାର ହୋଇଛନ୍ତି। ଏଥିରେ ସରକାରୀ ଲୋକମାନେ ସମ୍ପୃକ୍ତ ଅଛନ୍ତି, ଏବେ ସରକାରୀ ଦଳର ଲୋକମାନେ ସମ୍ପୃକ୍ତ ଅଛନ୍ତି ଏବଂ ଇଏ କେବଳ ଏକ ନମୁନା ମାତ୍ର। ଅନୁଗୁଳ ଜିଲ୍ଲା ସ୍ୱାସ୍ଥ୍ୟ ସେବା କେବଳ ସଦର ମହକୁମାକୁ ଛାଡ଼ିଦେଲେ ବିଭିନ୍ନ ଜାଗାରେ ଆହୁରି ବିପର୍ଯ୍ୟସ୍ତ।
କିନ୍ତୁ ଆମେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆମେ ଆଜି ନେତୃତ୍ୱ ସବୁ ଯାଇଥିଲୁ ଯେ ମେଡ଼ିସିନ ଦେଖିକି ମଧ୍ୟ ଆସିଲୁ ଯେ ବହୁତ ମେଡ଼ିସିନ ଆମେ ଦେଖିଲୁ ଯେ ମେଡ଼ିସିନ ତା ଘର ଭାଙ୍ଗା ଜାଗାରେ ବି ପଡ଼ିଛି, କିଛି ମେଡ଼ିସିନ କିଛି ଜଳାଶ୍ରୟରେ ମଧ୍ୟ ଫିଙ୍ଗା ଯାଇଛି। ତେଣୁ ଆମେ ନିଶ୍ଚୟ ମହିଳା ମୋର୍ଚ୍ଚା ଏହାକୁ ଅନୁଭବ କଲୁ ଯେ ଆମ ଅନୁଗୁଳ ଜିଲ୍ଲାରେ ମୁଖ୍ୟତଃ ସିଡିଏମ୍ ହେଉଛନ୍ତି ଏହାର ଅଥରିଟି। ତେଣୁ ଏଥିପାଇଁ ଆମେ ସିଡିଏମ୍କୁ ହିଁ ଦାୟୀ କରିବୁ।
ମାନେ ଏଥିରେ ଅଛନ୍ତି ସଂଶ୍ଳିଷ୍ଟ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏ ଯେଉଁ 5T ସରକାର ତାଙ୍କର ଗଲେ କୁଆଡ଼େ? ସେ 5T ସରକାର କ'ଣ କରୁଛନ୍ତି ଆଗ ଆମେ ସେ ଦେଖୁଛୁ। ଦଲାଲ ହଟାଅ କରିଥିଲେ, ସେ କୁଆଡ଼େ ଗଲେ? ବର୍ତ୍ତମାନ ଯେଉଁମାନେ ଏଥିରେ ଦାୟୀ ତାଙ୍କ ଉପରେ କ'ଣ ନେଉଛନ୍ତି ଆକ୍ସନ୍ ଏବଂ ଆମର ଏଠି ଯେଉଁ ବିଜେଡ଼ି ବିଧାୟକ ଅଛନ୍ତି ସେ କ'ଣ କରୁଛନ୍ତି, ଆମେ ତାକୁ ଅପେକ୍ଷା କରି ରହିଛୁ। ନଚେତ୍ ପୁଣି ରାଜରାସ୍ତାକୁ ଆମେ ଆସିବୁ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ଆଜି ମଧ୍ୟ ଆଉ ଗୋଟିଏ ଘରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ଭାବେ ଅଛି ଆହୁରି ମେଡ଼ିସିନ। ତେଣୁ ତାକୁ ସରକାର ଜାଣିଛନ୍ତି କି ନ ଜାଣିଛନ୍ତି, ଆମେ ଦେଖୁଛୁ ଆସନ୍ତାକାଲି ଭିତରେ ସେ ଘରଟାକୁ ସେମାନେ ରେଡ୍ କରୁଛନ୍ତି କି ନାହିଁ, ଆମେ ସେଇ ଅପେକ୍ଷାରେ ଅଛୁ।